ଆମେ ବହୁତ ଦୂରରୁ ଆସିଛୁ। ଆମର କହିବା କଥା ଇଏ ଯେ ଆମେ ଆସୁଥିଲୁ ତ ଏଇଠି ପହଞ୍ଚିଲା ପରେ ଆମେ କିଛି ଗୋଟେ ଅତୃପ୍ତ ଆତ୍ମାକୁ ଦେଖିଲୁ। ଦେଖିଲା ପରେ ଆମେ ତିନି ଜଣ ହିଁ ଥିଲୁ ଆଉ କ୍ୟାମେରା ଜଣେ ଭାଇ ଧରିଥିଲେ। ତିନି ଜଣ ଭିତରୁ ଆମ ଦୁଇ ଜଣଙ୍କୁ ସେ ଅତୃପ୍ତ ଆତ୍ମା ଗାୟବ କରିଦେଲା।
ମାନେ ତା ସେ ହାତ ବଢଉଥାଏ, ଆମ ପାଖକୁ ବସି ପଡୁଥାଏ, ବୋବଉଥାଏ, ଡରଉଥାଏ।
ହିଁ ହେଉଥାଏ। ତ ଆମେ ଖୋଜିଲା ବେଳେ ଆମେ ଖୋଜି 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 ପୁରା ମାନେ ହୋସ ଉଡ଼ିଗଲାଣି, ପୁରା ନୟାନ୍ତ ହେଇଗଲୁଣି, ତାକୁ ହିଁ ପାଉନୁ ଖୋଜି ଖୋଜି।
କିଛି ଚିନ୍ତା କରନି, ମୁଁ ତାକୁ ଖୋଜିକି ତମକୁ ନିଶ୍ଚୟ କହିବି।
ହାଇ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଗୋପାଳ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋପାଳ ଏକ୍ସପ୍ରେସ୍ 0578କୁ। ଗାଇଜ୍, ଏବେ ଆମେ ଗୋଟେ ହଣ୍ଟେଡ଼ ଜାଗାକୁ ଆସିଛୁ। ଏଠି ମାନେ ବହୁତ ଖତରନାକ, ଏଠି ଗୋଟେ ଆତ୍ମା ବୁଲୁଛି। ବୁଲିବା ଟାଇମ୍ରେ ଏଇଠି ଦିନ ବେଳା ବି ବହୁତ ଭୟ, ରାତିରେ ବି ଏପଟେ ଯିଏ ଯାଉଛି ତ ତାକୁ କୁଆଡ଼େ ମାନେ କ'ଣ ଗୋଟେ ଗାୟବ କରିକି ନେଇଯାଉଛି। ମାନେ କଥା ନେ ସତରେ କିନ୍ତୁ ହାଡ଼ ବାଇ ପ୍ରକାର ତାକୁ ଯଦି ତମେ ଭାବିଦେବ ଦେଖାଦେବ, ସେ ଅଲରେଡ଼ି ଉଠେଇଦେବ। ଆମେ ସେଇ ଜାଗାକୁ ଆସିଛୁ ଆଜି, ତ ପୁରା ଏକ୍ସପ୍ଲୋର କରିବୁ, ଦେଖିବା ଏଇଠି କ'ଣ ଅସୁବିଧା, କ'ଣ ଘଟୁଛି, କ'ଣ ନାହିଁ, ତ ସବୁ ହିଁ ଆମେ ଜାଣିପାରିବା। ତ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଆଜି ତିନି ଜଣ ହିଁ ଆସିଛୁ ଆଉ କ୍ୟାମେରା ଧରିଛି ସମୀର। ତ ଦେଖିବା କ'ଣ ହେଉଛି କ'ଣ ନାହିଁ, ଭିତରକୁ ଏଣ୍ଟ୍ରି କଲା ପରେ ହିଁ ଜଣାପଡ଼ିବ। ଗାଇଜ୍ ଆସ। ଗୋଟେ ଛୋଟ ଲାଇଟ୍ଟା ଥିଲା, କୁଆଡ଼େ ଗଲା? ଏଇଠି ଦେଖିପାରୁଥିବ, ଏଇଟା ପୁରା ଗୋଟେ ଲଙ୍କା ଫିଲ୍ଡ ଏଇଟା ଗୋଟେ।
ଏଇଠି କଣ ଧଳା ଧଳା ଦେଖାଯାଉଛି?
ତ ଗୋଟେ ଖତରନାକ ଜାଗା ଏଇଟା, କିନ୍ତୁ ଦିନ ବେଳା ବି ଆସିବାକୁ ଟିକେ ଡର ଲାଗେ।
ଏଇ ଦେଖ କଣ
ଘର ଲାଗିବ କହୁଛି ପୁରା।
ଏଇଠି ରହୁଛି ନା କଣ?
ହଁ, ଆସ ଆସ ଦେଖିବା। ଡରା ଡରି କିଏ କରନି ହେଲା। ନାଇଁ, ଏପଟେ ଯିବାନି, ଏପଟେ ଯିବା, ଚାଲ। ରାସ୍ତା ନଥିଲା, ଆମେ ସେଥିପାଇଁ ସେପଟେ ଗଲୁନି। ସାତଶହ ଦେଖିଗଲା, ଚାଲି ଚାଲି ଆସ। ଟିକେ ପ୍ରଥମେ ଲାଇଟ୍ ଚାରିଟା ବୁଲେଇଦେବା। ତ ବହୁତ ଭୟ ଲାଗୁଛି ନାଇଁ? ଏ ଗଛ ଗୁଡ଼ା ଦେଖିଲେ ବି ଜବର ଭୟ ଲାଗୁଛି।
ପୁରା ଭୟଙ୍କର ଭଳିଆ ହେଇଛି। ଏ ଜାଗାରେ ସେ ରହୁଛି କି ଜାଣି କୋଉ ଗଛ ଉପରେ।
ତାକୁ କାଟିକି ନେଇଯାଇଛି ନାଇଁ? ଖଡ଼ଖଡ଼ା ଖଡ଼ଖଡ଼ା ସାଉଣ୍ଡ କୋଉଠୁ ଆସୁଛି ଗୋଟେ?
ହଁ।
ସେପଟ ସାଇଡ୍। କୋଉ ପଟ ସାଇଡ୍ ଆସୁଛି? ଏପଟୁ ସାଉଣ୍ଡ ଆସୁନି ଗୋଟେ?
ଏପଟୁ।
ମିଆଉ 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 ଗୋଟେ ଶବ୍ଦଟେ ଶୁଭା ଯାଉଛି। ଡରନି ହେଲା? ହୁଁ? ଡରନି କି?
ଏପଟୁ ସାଇଡ୍ ଆଡୁ ସବୁଆଡୁ ଶୁଭାଗଲାଣି।
କିନ୍ତୁ ସେତେବେଳୁ ତୁ ଡରିବୁ ବୋଲି କିନ୍ତୁ ମୁଁ କହୁନଥିଲି, କିନ୍ତୁ ସେ କି କ'ଣ ଗୋଟେ ନା କେମିତି ଗୋଟେ ଅଜବ ସାଉଣ୍ଡ ଦେଖିଲୁ?
ଦେଖିଲ?
ରୁମ ଟାଙ୍କୁଡ଼ି ଯାଉଛି ଏଇ।
ଭାଇ, ଭାଇ।
ବାର ବାର କୋଉ ପଟେ ଥିଲୁ ବେ?
ସମୀର, ଦେଖି ଏପଟେ, ଏପଟ ସାଇଡ୍।
ଏ ଭାଇ।
ଏ ଭାଇ, ସେ ଯୋଉ ଲୋକ ଯୋଉ କହୁଥିଲେ, ସତରେ ଏକା ବହୁତ ଖତରନାକ ରେ। ନାଇଁ, ମାନେ ଆମ ଦିକି ଏ ରାସ୍ତା ପାର କରେଇ ଦବ ତ ଇଏ ନା? ସେ ତା କହିବା କଥା ଅନୁଯାୟୀ ସତ ହେଇଗଲା ହେଲେ ବଡ଼ ପ୍ରୋବ୍ଲେମରେ ଫସିଯିବା ଆମେ।
ଦେଖ, ଏ ହାତ ବଢଉଛି ଧୀରେ ଧୀରେ, ହାତ ବଢଉଛି। ଇ ଭାଇ, ଇ ଭାଇ।
ଏଇ।
ଦେଖ ଭାଇ, ବସୁଛି, ବସୁଛି ଭାଇ। ଇ ଭାଇ, ବସିଲାଣି।
ବସିଲାଣି ମାନେ କାହା ଗୋଟେ ଡାକୁଛି, କାହା ନବ ବୋଧେ।
ହଁ।
ଡରନି, ଆସ ଯିବା।
ଇ ଭାଇ, ଇ ଭାଇ।
ସମୀର, ପାଖାପାଖି ଆସ ତୁ। ନିଶ୍ଚୟ କ୍ୟାମେରା ଯେମିତି ସବୁ ସୁଟିଂ ହବ, କ୍ୟାମେରା ଯେମିତି ଚାଲିବ। ଡରନି। ଏପଟେ। ଏଇ, ଡରନି, ଡରନି। ଏଇ, ଡରନି। ଏ ହାତ ବଢ଼େଇଛି, ଡାକୁଛି ରେ। ଆମ ସହିତ ପିଲାଟା ଥିଲା, କୁହା ହେଲା?
ସାନୁ, ସାନୁ।
କୁଆ ଗଲା କୁଆଡ଼େ?
ଇ ଭାଇ।
ହଁ।
ଇ ଭାଇ, କୁଆ ଗଲା?
କଣ କରିବା ସମୀର, ଏବେ କଣ କରିବା?
ଇ ଭାଇ, ଦେଖ ଦେଖ, ହାତ ବଢଉଛି।
ଏଇ।
ଭାଇ, କେମିତି ଯାଉଛି ଭାଇ।
ଏଇ, ତାକୁ ନେଇକି ଯାଉଛି କିନ୍ତୁ।
କାନ୍ଦ କାନ୍ଦ। ଇ ଭାଇ, ଇ ଭାଇ।
ତାକୁ ସମୀର, ତାକୁ ନେଇକି ସେ ଯାଉଛି।
କିନ୍ତୁ ଭାଇ,
କିନ୍ତୁ ଆମେ ଜାଣିପାରିବା କେମିତି? ସେ ଗୋଟେ ବା ମାନେ ଆତ୍ମା, ସିଏ ଗୋଟେ ମାନେ ତାକୁ କୋଉ ପ୍ରକାର କେମିତି ଗୋଟେ ଗଣ୍ଠି କରିକି ନେଇଯାଉଛି କି ପକେଟ
ଭାଇ, ଦେଖିବାନି ଏବେ ଭାଇ, କଣ କରିବା ଭାଇ?
ନିଶ୍ଚୟ କିଛି ଆମେ କରିବା।
ହଁ।
ଏଇ।
ଏ ଭାଇ, ଏ ଗଛ ଆଉଛି କି?
ଗଛ ମୂଳ।
ଏ ଗଛ ମୂଳେ ଏକା ରହୁଛି ଭାଇ, ଦେଖୁନ ଗଛକୁ ଫାଷ୍ଟ ଦେଖ।
ଏଇ, ନେଇକି ଗଲାଣି ହେରି। ଏ ଭାଇ, ଏପଟ ସେଠି ଖଡ଼ ଖଡ଼ ହେଲାଣି ଦେଖ। ଏଇ, ଏପଟ ସାଇଡ୍। ଏପଟ ସାଇଡ୍ ଖଡ଼ ଖଡ଼ ହଉଛି। ହଁ, ରହ ତୁ। ଏ କେଡ଼େ କେଡ଼େ ଗଛ। ହା ସମୀର, କେଡ଼େ କେଡ଼େ ଗଛ ଦେଖୁଛୁ ତ? ମାନେ ଏଇଠି ଏଇ ସେ ଏଇଠି ଥିଲା, ଦେଖ କୁଆଡ଼େ ଉଭାନ।
ଏ ଭାଇ। କେଡ଼େ ବାବୁ, ସାଙ୍ଗେ ସାଙ୍ଗେ ଆମ
ଇଏ ବି ଗଲା, ସେ ସାନୁ ବି ସେ କୁଆଡ଼େ ଗଲା ହାରି। ଆମେ କଣ କରିବା, ଆମେ ନିଜେ ଚିନ୍ତା କରିପାରୁନେ।
ଭାଇ, ଆମେ ଦି ଜଣ ଆଉ କ୍ୟାମେରା।
ହଁ, ଗୋଟେ କଥା ମନେ ପଡ଼ିଲା ମତେ। ଯିଏ ଲୋକେସନ ଏଠି କହିନଥିଲେ ବହୁତ ଖତରନାକ ଜାଗା ବୋଲି, ସେ କହୁଥିଲେ ଆମେ ଏଠି ଯିବା। ଯେଉଁ କହୁଥିଲେ ଯେଉଁ ଜଣେ ତାନ୍ତ୍ରିକ ବାବା ଅଛନ୍ତି, ତାଙ୍କ ପାଖକୁ ଆମେ ଯିବା। ଗଲା ପରେ ଦେଖିବା ତାଙ୍କେ ଆମ କ'ଣ ମତାମତ ଦେଉଛନ୍ତି। ହେଲା।
ଯିବା ଦେଖିବା, ନହେଲେ ନାହିଁ ଭାଇ ହଇରାଣ ହେଇଯିବ।
ସେ କୋଉଠି ରହୁଛନ୍ତି? ସେ ଆମକୁ କହିଥିଲେ ଏଇ ଜାଗା ପାଖାପାଖି ରହୁଛନ୍ତି, କିନ୍ତୁ ଆମେ ଖୋଜିବାକୁ ପଡ଼ିବ।
ହଁ।
ହେଲା, ପ୍ରଭୁ, ଆମ ଦିକି ଯେମିତି ରାସ୍ତା ଦେଖା, ଆମେ ଯେମିତି ତାନ୍ତ୍ରିକ ବାବା ପାଖରେ ଆମେ ଯେମିତି ପହଞ୍ଚି ପାରିବୁ। ହଁ, ନହେଲେ କିଛି ହବନି। ସିଏ ଆମେ ଆମ ସାଙ୍ଗରେ ଆସିଥିଲା, ସେ ବର୍ତ୍ତମାନ ଏବେ ହଜିଗଲା। ତାକୁ ମାନେ ସେ ଯେଉଁ ଆତ୍ମା ତ ହାଡ଼ ବାଇ ନା କ'ଣ, ସିଏ ତାକୁ ନେଇକି ଏବେ କୁଆଡ଼େ ପଳେଇଛି। ଆମେ ଯଦି ଘରକୁ ତାକୁ ନେଇ ନ ଫେରିକି ନେଇକି ଯିବା ବୋଲେ ବଡ଼ ଅସୁବିଧାରେ ଆମେ ବି ପଡ଼ିବା ନା ନାଇଁ? ଗୋଟେ କାମ କରିବା, ଠାକୁରଙ୍କୁ ଡାକେ, ଯେମିତି ଆମେ ତାନ୍ତ୍ରିକ ବାବା ପାଖକୁ ଯେମିତି ଯିବା। ଗଲା ପରେ ସେ ହିଁ ମାନେ ମତାମତ ଦେବେ ବୋଲି ମୋର ବିଶ୍ୱାସ ଅଛି। ମୋର ବିଶ୍ୱାସ ତାଙ୍କେ ଠିକ୍ ଜାଗାରେ ଆମ ଦେଇ ପହଞ୍ଚେଇବେ, ତାଙ୍କୁ ଆମେ ହିଁ ଉଦ୍ଧାର କରିକି ଘରକୁ ନେଇକି ଯିବା। କ'ଣ କହୁଛୁ?
ଆଜ୍ଞା।
ପ୍ରଭୁ, ଆମେ ଯେମିତି ଆମେ ବି ଯେମିତି ଆମକୁ ପହଞ୍ଚେଇ ଦିଅ ଆମେ ବାବାଙ୍କ ପାଖକୁ, ତାନ୍ତ୍ରିକ ବାବା ପାଖକୁ।
ଜୟ ଜଗନ୍ନାଥ।
ଆମେ ଗଲା ପରେ ତାଙ୍କୁ ଆମେ କହିବୁ ଯାହା ଯାହା ଆମ ସାଙ୍ଗରେ ଘଟିଛି। ଦେଖି ଆମ ଦିକି ସେ ସାହାଯ୍ୟ ନିଶ୍ଚୟ କରିବ, ମୋର ବିଶ୍ୱାସ ଅଛି। ଚାଲ, ଏଇ ରାସ୍ତା ଦେଇକି ଆମେ ନିଶ୍ଚୟ ଯିବା। ହେଲା, ଗଲା ପରେ ବା ଆମ ଦିକି ଯେମିତି ହେଲେ ତାକୁ ଦେଖା କରିଦିଅ, ଯେମିତି ଆମେ ତାକୁ ନେଇକି ଯେମିତି ପହଞ୍ଚି ପାରିବୁ। ଏଇଠି ଏଇଟା ମାନେ ଯେଉଁ କହୁନଥିଲେ ଯେଉଁ ବହୁତ ଖତରନାକ ଜାଗା ବୋଲି, ଏଇଟା ହିଁ ବହୁତ ଖତରନାକ ଜାଗା। ଯାହା ଯାହା ସେ କହୁଥିଲା ଆମ ସହ ତାହା ତାହା ହିଁ ଘଟିଗଲା। ତ କେବେ ବି ସାଙ୍ଗ ହେଇକି କେବେ ଆସିବନି ଏଇଠି, କେବେ ବି ଏଇ ଜାଗାକୁ ଆସିବା ବି କଥା ନୁହଁ।
ତାକେ ବି କହୁଥିଲେ ଥରେ।
ତ ଆମେ ତା କଥାକୁ ଆମେ ବିଶ୍ୱାସ କରୁନଥିଲେ, କିନ୍ତୁ ଆମେ ପହଞ୍ଚିଗଲେ। ପବନ କୋଉ ପ୍ରକାର ହେଲାଣି!
ପବନ।
ଆସ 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 ଆସ। ଆମେ କୋଉ ପଟେ କୋଉ ପଟେ ଯିବା ବୋଲି ବାଟ ପାଉନୁ।
ପଟେ ବାଟ ଅଛି।
ଦେଖାଯାଉ ଆମେ କେତେ ସମୟ ଭିତରେ, ଜଲ୍ଦି ପାଖକୁ ଆସେ, ଆମେ କେତେ ସମୟ ଭିତରେ ଆମେ ପହଞ୍ଚି ପାରୁଛେ।
ଭାଇ, ତାকে କହିବାଟା ସତ କଥା। ତାକେ ଥରେ କାଜୁ ଗୋଟେ ଆସିଥାନ୍ତି, ତାকে ଥରେ ଦେଖିଥିଲେ।
ହଁ? ହଁ ବା, ଆମ ହାତରେ ବାଡ଼ି ଫାଡ଼ି ଆମେ କିଛି ଆଣିନୁ ଗାଈ। ମାନେ ଏତେ ଅରଣ୍ୟ ଭିତରେ ସେ ଥିଲେ, ମାନେ ଗୋଟେ କୁଡ଼ିଆ ଘରେ ସେ ବାବା ରହୁଛନ୍ତି। ବୁଝିପାରୁଛୁ ତ? ସେ କହିଲା କୋଉଠି କୁଡ଼ିଆ ଘରେ ରହୁଛନ୍ତି। ଏ ଜଙ୍ଗଲ ଭିତରେ କୋଉଠି କୁଡ଼ିଆ ଘର ମିଳିବ? ତ ଭାବୁଛି କୁଡ଼ିଆ ଘର ମିଳିବାଟା ଅସମ୍ଭବ, କାହିଁକିନା ଏମିତି ଯୋଉ ନଟି ନୁଟା ହେଇକି ଅଛି। ତ କ୍ୟାମେରା ବୁଲା ସମୟରେ ଟିକେ ଦେଖେ, କେମିତି ଏଇ ଜଙ୍ଗଲ ଭିତରେ ବାବା ରହିବେ? ହାଁ, ବିଶ୍ୱାସ ହଉଛି? ବହୁତ ଖତରନାକ ଜାଗା ଇଏ। ଆଉ ଆସ ଦେଖିବା କଣ ହଉଛି ଆମ ସହ। ସମୀର, ଜଲ୍ଦି ଆ, ଦେଖିବା କଣ ଘଟୁଛି କଣ ନାହିଁ। ବନ୍ଦ କରେ। କୁହ, ଆମେ ତ ଖୋଜି ଖୋଜି ବହୁତ ନୟାନ୍ତ ହେଲେଣି। ତ କିଛି ବି ଅନ୍ଦାଜ ଆସୁ, ତ ଆମେ ଯେମିତି ହେଲେ ବି ତାଙ୍କ ବାବା ମାନେ ପହଞ୍ଚିବାକୁ ହିଁ ପଡ଼ିବ। ନ ପହଞ୍ଚିଲେ ସେ ମିଳିବନି, ତ ଆମେ ହିଁ ହଇରାଣ ହବା।
ହଇରାଣ।
ଆମେ ବି ଏଇଠି ଜାଣୁଛୁ ତ, ଯାହା ବି ଆଉ ହଇରାଣ ହବା ତ ଆଉ ଏଇଠି ଆମେ ହିଁ ରହିପାରିବା, ଆଉ କୁଆଡ଼େ ଆମେ ଯାଇପାରିବା? ଆମେ ରାସ୍ତା କ'ଣ ଦେଖିଛେ କି? ସେ ହିଁ ରାସ୍ତା ଦେଖିଥିଲା।
ଭାଇ, ପୁରା କେତେ କେତେ ବାଟ ପଳେଇ ଆସିଲେଣି।
ହଁ ବା, ବହୁତ ବାଟ ପଳେଇ ଆସିଲେଣି। କୁହ ସମୀର, ଦେଖେ, ଠାକୁର ଅଛନ୍ତି ଏକା ସତରେ। ଦେଖ, ନିଆଁ କିଏ ଜଳୁଛନ୍ତି, ମାନେ ସେଇ ନିଶ୍ଚୟ ହିଁ ବାବା ହେଇଥିବ, ମତେ ଯାହା ଲାଗୁଛି, ଫିଲ୍ ହଉଛି।
ହଁ।
ହେଁ, ତ ତାଙ୍କର କୁଡ଼ିଆ, ଯୋଉ କୁଡ଼ିଆ କହୁଥିଲେ, କୁଡ଼ିଆ ହିଁ ଅଛି।
କୁଡ଼ିଆ ଦେଖ।
ରେ ବାବା, ବାବା ପାଖକୁ ହିଁ ପହଞ୍ଚିଗଲେ ଆମେ। କିଛି ନଜିକ ମାନେ 100 ମିଟର ଖଣ୍ଡେ ଆଉ ଅଛି। ହଁ, ଆମେ ପହଞ୍ଚିଯିବା ନିଶ୍ଚୟ।
ଭାଇ,
ଆସ, ଆଉ ଡରନି, ଆଉ ଭୟ ନାହିଁ, ଆସ। ଧୀରେ, ଧୀରେ। ବାବା, ଆଉ ମୁଁ ବର୍ତ୍ତମାନ ଏବେ ସେ ପୁରା ମନ୍ତ୍ର ପଢ଼ିବା ଲାଗିଛନ୍ତି। କାନ୍ଦୁଛୁ କଣ ପାଇଁ? କାନ୍ଦୁନି। କାନ୍ଦେନି, କିନ୍ତୁ ଆମ ସହଯୋଗ କରିବାକୁ ମିଳିଗଲେ ହେଲା, କିଛି ଟେନସନ୍ ନବୁନି ଆଉ, ସେ ନିଶ୍ଚୟ ମିଳିବ। ଆସ ସମୀର, ଜଲ୍ଦି ଜଲ୍ଦି। ବାବା ବର୍ତ୍ତମାନ ପହଞ୍ଚିଗଲେ। ଆମେ ତାଙ୍କୁ ନିଶ୍ଚୟ ହିଁ କୋଶ୍ଚିନ୍ କରିବା, ଆମ ସହିତ ଯାହା ଯାହା ଘଟିଛି, ଯାହା ଯାହା ତାଙ୍କୁ ହିଁ ପଚାରିବା, ତାଙ୍କୁ ହିଁ କହିବା। ଆମ କଥା ଶୁଣିଲେ ହିଁ ସେ ଆମକୁ ଉତ୍ତରଟା ଦେବେ, କୋଉ ପଟେ ସେ ହଜିଛି କି କୋଉ ପଟେ ସେ ନେଇଛି, କି ସତ କି ମିଛ, ସେ ତାଙ୍କେ ହିଁ କହିବେ। ଆସ, ବସ ବସ। ସମୀର, କ୍ୟାମେରା ଆସିବ। ବାବା, ଆମେ ବହୁତ ଦୂରରୁ ଆସିଛୁ। ଆଉ ଟିକେ ଆଗକୁ ଆସେ। ବାବା, ଆମେ ବହୁତ ଦୂରରୁ ଆସିଛୁ। ଆମର କହିବା କଥା ଇଏ ଯେ ଆମେ ଆସୁଥିଲୁ ତ ଏଇଠି ପହଞ୍ଚିଲା ପରେ ଆମେ କିଛି ଗୋଟେ ଅତୃପ୍ତ ଆତ୍ମାକୁ ଦେଖିଲୁ। ଦେଖିଲା ପରେ ଆମେ ତିନି ଜଣ ହିଁ ଥିଲୁ ଆଉ କ୍ୟାମେରା ଜଣେ ଭାଇ ଧରିଥିଲେ। ତିନି ଜଣ ଭିତରୁ ଆମ ଦୁଇ ଜଣଙ୍କୁ ସେ ଅତୃପ୍ତ ଆତ୍ମା ଗାୟବ କରିଦେଲା।
ମାନେ ତା ସେ ହାତ ବଢଉଥାଏ, ଆମ ପାଖକୁ ବସି ପଡୁଥାଏ, ବୋବଉଥାଏ, ଡରଉଥାଏ।
ହିଁ ହଉଥାଏ। ତ ଆମେ ଖୋଜିଲା ବେଳେ ଆମେ ଖୋଜି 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 ପୁରା ମାନେ ହୋସ ଉଡ଼ିଗଲାଣି, ପୁରା ନୟାନ୍ତ ହେଇଗଲୁଣି, ତାକୁ ହିଁ ପାଉନୁ ଖୋଜି ଖୋଜି।
କିଛି କିଛି ଚିନ୍ତା କରନି, ମୁଁ ତାକୁ ଖୋଜିକି ତମକୁ ନିଶ୍ଚୟ କହିବି। ଯୋଉ ମୋର ମୁଁ ମୋ ମନ୍ତ୍ର ବଳରେ ସେ କୋଉଠି ଅଛି ମୁଁ ତମକୁ ଦେଖିକି କହୁଛି।
ଟେନସନ୍ ନବୁନି।
ଚାମୁଣ୍ଡା।
ଆମେ ବହୁତ ନହେଲେ ହଇରାଣ ହେଇଯିବୁ। ଆସିବାର ମତେ
ହଁ, ତମେ ତମେ ଯୋଉ ରାସ୍ତାରେ ଆସିଥିଲ ସେଇ ରାସ୍ତାରେ ହିଁ ଯାଅ।
କାନ୍ଦେନି, କାନ୍ଦେନି ଜମାରୁ।
ସେଇ ରାସ୍ତାରେ ସିଏ ସେଇଠି ହିଁ ଅଛି ଯୋଉଠି ତମେ
ଆମେ ଯୋଉ ରାସ୍ତା ଦେଇକି ଆସିଥିଲୁ ସେଇ ରାସ୍ତା ଦେଇ ଯିବୁ।
ହଁ।
ଗଲେ ସେ ନିଶ୍ଚୟ ମିଳିବ।
ହଁ, ନିଶ୍ଚୟ ମିଳିବ। ଯାଅ।
ଆମେ ଏବେ ବର୍ତ୍ତମାନ ଅଧ ଘଣ୍ଟାଟେ ହେଲାଣି ଆମେ ଖୋଜୁଛୁ। ଏଇ ବିଚରା କାନ୍ଦିଲାଣି, କାନ୍ଦିବାନି, ଖୋଜୁଛୁ କିନ୍ତୁ ସେ ମିଳୁନି। ନିଶ୍ଚୟ ମିଳିବ।
ନିଶ୍ଚୟ, ସେ ସେଇଠି ହିଁ ଅଛି ଯୋଉଠି ସେ ହଜିଥିଲା, ସେଇଠି ହିଁ ଅଛି ସେ।
ମୋର ହିଁ ବିଶ୍ୱାସ। ମୋର ବି ବିଶ୍ୱାସ ଏଇଆ ଯେ ଆମେ ଯୋଉଠି ବାବା ଯାହା ହିଁ କହିଲେ ତାହା ସତ, ମୋତେ ଯାହା ଲାଗୁଛି। କାହିଁକିନା ଯଦି ସତ ନ ହେଇଥାନ୍ତା, ଆମ ଠାକୁର ଆମକୁ ଏଇଠି ପଠେଇ ନଥାନ୍ତେ।
ଏତେ ବାଟ ଆଉଥରେ ଆମେ ଯିବା।
ଯିବାକୁ ପଡ଼ିବ, କାରଣ ତମେ ଯାହାକୁ ଧରିକି ଆସିଛ ସେ ସେଇଠି ହିଁ ଅଛି।
ତମ ମନ୍ତ୍ର ବଳରେ ଏଇଠି ଜାଣିପାରିବନି?
ନାଇଁ, ସେ ତାର ମୁକ୍ତରେ ସେ ଭୂତ ତାକୁ ବନ୍ଦୀ କରି ରଖିଛି।
ସେଇଠି ଏଇ ବନ୍ଦୀ କରି ରଖିଛି। ଆମେ ତାକୁ ଉଦ୍ଧାର କରିପାରିବୁ ତ?
ହଁ, ଉଦ୍ଧାର କରିପାରିବ। ତମେ ଯାଇକି ଗୋଟେ ମନ୍ତ୍ର ତମକୁ କହୁଛି, ସେଇ ମନ୍ତ୍ର ନେଇ ତାକୁ କହିଲା ପରେ ସେ ବନ୍ଦୀରୁ ମୁକ୍ତ ହବ। ଭୂତ ବି ଡରିକି ଯିବ ହରି।
ଏଇ ଯିବା ବାବା, ଆମେ ଯାଉଛୁ।
ହୁଁ।
ଚାଲ ଉଠେ। ତମେ ଆମ ସାଙ୍ଗରେ ଯିବ କି?
ହଁ, ଯାଅ, ଚାଲ।
ପୁଅ, ଚାଲ ଆମେ ଯିବା। ବାବା ନିଶ୍ଚୟ କହିଲେ, ବାବା ବି ଆସିବେ ବୋଲି କହିଲେ, ଆମେ ଯିବା।
ନାଇଁ ନାଇଁ ବସ, ମୁଁ ଯାଇପାରିବିନି।
କାହିଁକି?
କାରଣ ମୋର ଏଇ ଛୋଟିଆ କୁଡ଼ିଆକୁ ଛାଡ଼ିକି ତମ ସହିତ ଯାଇପାରିବିନି।
ପୁଣି ଆମେ ଯିବା, ଯିବାରି ଫେରେ ଆଉଥରେ ବାବା ଏକୁଟିଆ କେମିତି ଆସିବେ?
ନାଇଁ, ତମେ ଯାଅ, ଯୋଉଠି ସେ ଉଭାନ ହେଇଥିଲା ତା ସେଇଠିକି ଯାଅ, ସେ ନିଶ୍ଚୟ ମିଳିବ। ମୋର ଏଇ ଛୋଟିଆ କୁଡ଼ିଆକୁ ଛାଡ଼ିକି ମୁଁ ଯାଇପାରିବିନି, ତମେ ଯାଅ।
ହଉ ଆମେ ଆସୁଛୁ।
ହଁ।
ହଁ, ହଉ ଚାଲ, ଆମେ ନିଶ୍ଚୟ ରାସ୍ତା ଦେଇ ଖୋଜି ଖୋଜି ଯିବା। ହଁ ସାର୍। କେମିତି କହିଲେ ତ ନିଶ୍ଚୟ ସେ ମିଳିବ। ହେଲା, ଡରିବାର କିଛି ନାହିଁ। ମିଳିଯା ମିଳିଯା ପ୍ରଭୁ, ପ୍ରଭୁ, ଯେମିତି ସେ ମୋତେ ମିଳିଯାଉ। ନହେଲେ କାହିଁକିନା ଆମେ ସାଥ ହେଇକି ସମସ୍ତେ ଆସିଥିଲୁ, ସମସ୍ତେ ମିଶିକି ଆସିଥିଲୁ। ତ ମିଶିଲା ପରେ ଆମ ଭିତରେ ଜଣେ ଯଦି କୁଆଡ଼େ ଯଦି ପଳେଇବ ଜଙ୍ଗଲ ଭିତରେ, ତ ଆମେ ନିଶ୍ଚୟ ହଇରାଣ ହେଇଯିବୁ। ଭଗବାନ କିଛି କରନ୍ତୁ।
ବାବା ତ କହିଛନ୍ତି ନିଶ୍ଚୟ ମିଳିବ ଆଉ ବାବାଙ୍କ ଉପରେ ଭରସା ଅଛି ଆଉ।
ସମସ୍ତିକି ନିଶ୍ଚୟ ମିଳୁ। ଭରସା ବି ଅଛି ଆମର। ଚାଲ ସମୀର, ଟର୍ଚ୍ଚଟା ଦେଲୁ, ଛୋଟ ଟର୍ଚ୍ଚଟା। ଜଙ୍ଗଲ କୁଆଡ଼ୁ କେତେ ବି ଖୋଜିବା ତା ମୁଁ ଜାଣିପାରୁନି। କୋଉଠି କେଇଠୁ କୋଉଠୁ ଗାୟବ କରିଥିଲା ନାଇଁ?
ଏଇ ଯିବ।
ମିଳିଯା ମିଳିଯା ମିଳିଯା, ଦେଖା ଦେ ଦେଖା ଦେ ଦେଖା ଦେ, କୋଉଠି ଅଛୁ? ଭଗବାନ ସତରେ ଥିବେ, ସେ ନିଶ୍ଚୟ ଭାଇ ମିଳିବ।
ଏଇ ଗଛ ମହୁ।
ହଁ, ଏଇଠୁ ହିଁ ସେଇ ଗାୟବ ହେଇଥିଲା। ସମୀର, ଆଗକୁ ଆସେ, ବୟସଟା ନହେଲେ ଯିବନି। କିଏ କିଛି ଆବାଜ ଆସୁଛି, ମାନେ ସେ ମୋତେ ନିଶ୍ଚୟ ଦେଖା ଦବ, ମୋତେ ଯାହା ଲାଗୁଛି। ମାନେ କୁଁ କୁଁ ଆବାଜ ଆସୁଛି। ଗଛ ଫଛ ଦେଖିକି ଜବର ଡର ଲାଗୁଛି। ଆସ ଆସ, ଆଗକୁ ଆସ। ବହୁତ ଖୋଜି ଖୋଜି ଆମେ ପୁରା ଆଲେର୍ଜି ହେଇଗଲୁଣୁ, କିନ୍ତୁ ସେ ମିଳୁନି। ବାବା ମୋତେ ଏପଟ ରାସ୍ତା ହିଁ ବତେଇଥିଲେ ନା?
ହଁ।
ତ କିଛି ସମୟ ଆହୁରି ଖୋଜିବା, କ'ଣ କହୁଛୁ? ଜମା ଥକିବାନି।
ନା।
ତାକୁ ନିଶ୍ଚୟ ନେଇକି ଯିବା, କାହିଁ ନେଇକି ଯିବା। ଚାଲ। ସମୀର, ଦେଖିପାରୁଛ? ସମୀର, ଦେଖିପାରୁଛ?
ମାନେ ପିଲା ଆଲର୍ଜି ହେଇସାରିଲାଣି ଆଉ ସାନ।
ହେ, କି ମାଛି ବେ, ଆଲର୍ଜି ହେଇଗଲାଣି। ହଁ, ମିଳିଗଲା ରେ, ମିଳିଗଲା।
ବାବା କହିବାଟା ସତ।
ବାବା କହିବାଟା ହିଁ ସତ। ତୁ ସିଆଡ଼େ ପଛକୁ ଯାନା, ଆମ ବୟସଟା ପୁରା ଯାଉନଥିବରେ, ମାନେ ଶୁଭ୍ର କିଛି। ବାବା କହିବାଟା ହିଁ ସତ ନାଇଁ?
ବାବା କହିଥିଲେ ଏଇ ଯୋଉ ବାଟରେ ଆସ,
ଯୋଉ ବାଟରେ ଆସିଥିଲ ବାବାକୁ ସେଇ ବାଟେ ହିଁ ଯାଅ।
ସେଇ
ଆମେ ବହୁତ ଖୋଜା ଖୋଜି କଲା ପରେ ହିଁ ସେ ମିଳିଲା। ଆଉ ନେଇକି ଯେମିତି ହେଲେ ଯିବା। କିନ୍ତୁ ଆତ୍ମା କୋଉ ପ୍ରକାର ସେ ଧରିକି ବନ୍ଦୀ କରି ରଖିଛି, ମାନେ ସେ ନେଇକି କୁଆଡ଼େ କୁଆଡ଼େ ବୁଲେଇକି ବୁଲେଇକି ଆଣିକି ତାକୁ ରଖିଛି। ସେ ପିଲା ଆଲେର୍ଜି ହେଇଗଲାଣି। ନାଇଁ, ଯିବା ଯେମିତି ହେଲେ। କ'ଣ କହୁଛ? ଏଇ ବୋବଉଛି, ମାନେ ସେ ରାଗିକି ଅଛି, ବୋବଉଛି।
ମୋର ଆବାଜ କରୁଛି।
ହଁ, ସେ ବୋବଉଛି, ମୋ ଟାଙ୍କୁଳି ଯାଉଛି। ହଁ, ଆମେ ସିଏ ଦୁଷ୍ଟ ଆତ୍ମା ପାଖରୁ ଆମେ କେମିତି ତାକୁ ଉଦ୍ଧାର କରିବା ବୋଲି ଭାବୁଛି। ତ ଉଦ୍ଧାର ତ ନିଶ୍ଚୟ କରିବା, କୋସିସ ଅଧିକ ଆମେ କରିବା ହେଲା। ସେ ଯୋଉ ପ୍ରକାର ହଉଛି, ଦୁଷ୍ଟ ଆତ୍ମା କେମିତି ହଉଛି।
ମାନେ ପିଲା କାନ୍ଦିଲା ଭଳିଆ ଆବାଜ।
ହଁ ବା, ପିଲା କାନ୍ଦିଲା ଭଳିଆ ହଉଛି। ତା ମୁହଁ ଦେଖ କେମିତି ଆଲେର୍ଜି ହେଇକି ଅଛି। ଯିବା ଆଉ ଯାହା ହଉଛି ହେଇଯାଉ, ଆସ ଯିବା। ତା କ'ଣ ଗୋଟେ ସେ କରୁଛି। ଛାଡ଼ିଦେ, ଛାଡ଼ିଦେ। ଆମେ ତୋର କିଛି ସେ କ୍ଷତି କରିନୁ, ସେ ବି ହେଲେ ତୋର କିଛି କ୍ଷତି କରିନି। ଛାଡ଼ିଦେ, ଛାଡ଼ିଦେ ତାକୁ, ଆମେ ନେଇଯିବୁ।
ଛାଡ଼ିଦେ, ଛାଡ଼ିଦେ।
ଆସେ। ବର୍ତ୍ତମାନ ସେ ଆସିଲା ହାରି, ଉଦ୍ଧାର ହେଇଗଲା। ଦେଖ, ସେ ବର୍ତ୍ତମାନ ରାଗିକି କେମିତି ଗେଁ ଗେଁ ହଉଛି।
କେମିତି ରାଗିକି କେମିତି ହଉଛି।
ସେପଟ ସାଇଡ୍ ଦେଖିଲୁ କ'ଣ କିଏ? ଏଇ ଏପଟ, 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 ଏଇ ଏପଟ।
ଏ ଭାଇ,
ଏପଟ କୁଆଡ଼େ ସେ ଗଲା ହାରି?
ଭାଇ।
ଆଁ, ଆକୁ ଛାଡ଼ିଦେଲା, ଛାଡ଼ିକି କୁଆଡ଼େ ଗଲା?
ଇଏ ପୁରା ଆଲେର୍ଜି ହେଇକି ଦେଖ ଭାଇ, ତାର କେମିତି ଝାଳ ମଳି।
ଆକୁ ଆମେ ପଚାରିବା ଯେ ତୁ ଆମ ଛାଡ଼ିଗଲୁ, ତୋତେ ତୁ କିଛି ଜାଣିପାରିଲୁ ନା ଜାଣିପାରିଲୁନି, ତା ପଚାରିବା। ହାଁ, ତୁ ଉଠୁ କ୍ୟାମେରାରୁ। ତୁ ଗଲୁ, ମାନେ ତୁ ଏଇଠୁ ଯୋଉ ଆମ ସାଙ୍ଗରେ ଆସୁଥିଲୁ, ତୋତେ ଯେତେ ସେ ଯୋଉ କ'ଣ ଗୋଟେ ନେଇଗଲା ଆତ୍ମା ଭଳି, ଗୋଟେ ପବନ ଭଳି ଯୋଉ ନେଲା, ତୁ କିଛି ଜାଣିପାରିଲୁନୁ?
ମୁଁ କିଛି ଜାଣିପାରିଲିନି। ମୁଁ କେମିତି ଉଡ଼େଇ ନେଇଗଲା, ମୁଁ କିଛି ଜାଣିପାରିଲିନି।
କିଛି
ମୁଁ ଗାୟବ ହେଇ ପୁରା କିଛି, ମୁଁ ଅନ୍ଧାର ପୁରା, କିଛି ଜାଣିପାରିଲିନି ପୁରା।
ମାନେ ତା କୁଆଡ଼େ କୁଆଡ଼େ ସେ ବୁଲେଇ ବୁଲେଇ ଆଣି ତା ଗୋଡ଼ ହାତ ଥରୁଛି, ସେ ପୁରା ଆଲେଜିଆ। ମାନେ ଏଇଠି ଗୋଟେ ଦୁଷ୍ଟ ଆତ୍ମା ବୁଲୁଛି, ମାନେ ହାଡ଼ ବାଇନା ଏରା କ'ଣ ଯୋଉ କହୁଛନ୍ତି କହୁଥିଲୁ। ମୁଁ ଭାବୁଛି ଡାହାଣୀ ଡାହାଣୀ ହେଇଥିବ ରେ, ନାଇଁ?
ହଁ ଭାଇ, ଡାହାଣୀ।
ଡାହାଣୀ ହେଇଥିବ ନା? ସେ ଛାଡ଼ି ଦେଇକି ଆକୁ ଯେମିତି ଆମେ ଭିଡ଼ିକି ଆଣିଲେ ହେରି, ଏଇଠି ଥିଲା, ଗୁଙ୍ଗୁ ହେଲା ଏଇଠୁ, ଫେରେ ଏଇଠୁ ଗୋଟେ ସେକେଣ୍ଡ ଯାଇନି, ମୁଁ ତାକୁ ସମୀର କିଛି କହୁଛି, ଏଇଠୁ କୁଆଡ଼େ ଗଲାଣି?
କୁଆଡ଼େ ଗାୟବ।
କହିଛି ଆମେ ଟିକେ ଚାରିଆଡ଼େ ଲାଇଟ୍ ବୁଲେଇ ଦେବୁ, ଆଉ ଆମ ସାଙ୍ଗେ ଯେମିତି କିଛି ନ ହଉ।
ସେ ଆଗକୁ।
ଆଗକୁ ଏ ଦେଖିପାରୁଛେ କୋଉଠି କିଛି ନାହିଁ। ଆମେ ବର୍ତ୍ତମାନ ଏଇ ଯୋଉ ଜଙ୍ଗଲ ମଝିରେ ହିଁ ଆମେ ଅଛୁ। ଗାଇଜ୍, ଆମେ ତାକୁ ତ ପାଇଲୁ, ବହୁତ ଖୋଜିବା ଚେଷ୍ଟା, ବହୁତ କୋସିସ କରିବା ପରେ ଇଏ ତ ମିଳିଲା। ଆଉ ଏଠି ରହିବାଟା ଆମର ଭଲ ହବନି। ତମେ ଯେମିତି ଆସିଥିଲେ ଆମେ ସେମିତି ହିଁ ଯିବା। ଗାଇଜ୍, ରହୁଛୁ, ଜୟ ଜଗନ୍ନାଥ। ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ।